ବରଗଡ଼ ଜିଲ୍ଲାରେ ଲକଡାଉନ ନିୟମ କଡ଼ାକଡ଼ି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଜାରି ରହିଛି ସଚେତନତା। ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ତନ୍ନ ତନ୍ନ କରି କରୁଛନ୍ତି ଛାନଭିନ। ଜିଲ୍ଲାର ବିଜେପୁର, ବରପାଲି, ପଦ୍ମପୁର, ଅତାବିରା, ଏନ୍ଏସି, ବରଗଡ଼ ପୌର ପରିଷଦ ଅଞ୍ଚଳ ସହିତ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ସହରାଞ୍ଚଳରେ 755ଟି ଶଯ୍ୟା, ଗ୍ରାମାଞ୍ଚଳରେ 6161ଟି ଶଯ୍ୟା ଖୋଲାଯାଇଛି। ଜିଲ୍ଲାରୁ 19 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ତେବେ ସମସ୍ତଙ୍କର ରକ୍ତ ନମୁନା ନେଗେଟିଭ ବାହାରିଛି। ଅସମୟରେ ଅସହାୟଙ୍କ ସହାୟତା ପାଇଁ ସଜାଗ ସରକାର। ଏଥିପାଇଁ ଓଡ଼ିଶାରେ ଥିବା ଗରିବ, ଖଟିଖିଆ, ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏହି କାମରେ ନିୟୋଜିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ, ଗଜପତି, ବଲାଙ୍ଗୀରରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅନୁଗୁଳର କେତେକ ସ୍ଥାନରେ ଅବ୍ୟବସ୍ଥା ଅଭିଯୋଗ ଆସିଛି।
ଚାଉଳ ବଛା ସାଙ୍ଗକୁ ପରିବା କଟା, ହଣ୍ଡା ବସିଛି, ଚାଲିଛି ରୋଷେଇ। କରୋନା ପାଇଁ ଚାରିଆଡ଼େ ଭୟ ଥିବାବେଳେ ଗରିବଙ୍କ ପାଇଁ ଏହି ବ୍ୟବସ୍ଥା କରୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣାର ଏସ୍ଏଚ୍ଜି। ବିପତ୍ତି ବେଳେ ରାଜ୍ୟ ସରକାର ସବୁ ପଞ୍ଚାୟତରେ ଗରିବ ଖଟିଖିଆଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ରତନେଇ ମହିଳା ଗୋଷ୍ଠୀ।
ଦୋକାନ ବାଡ଼ି ବନ୍ଦ, ଘରୁ ବାହାରି ପାରୁନୁ କୁଆଡ଼େ, ବଡ଼ ହଇରାଣ ଅବସ୍ଥା ହେଇ ଚଳୁଛୁ ଆମେ। ଆଜି ଡାଲମା, ଭାତ, ଖଟା ଏଇ ପରା ଅସୁବିଧା ହେତା, ଆଉ ସରକାର ଦେବାରୁ ଭାତ ମୁଠାଟେ ଖାଉଛୁ।
ଦିନ 8ଟାକୁ ଆସି ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ 8ଟା ବେଳୁ ଏଠି ଆସି ପହଞ୍ଚୁଛୁ। ଆଉ ଆମର ପରିବା ସବୁ କାଟି ଡାଲମା ଭାତ ଏଠାରେ ହେଉଛି। ଆଉ ସବୁ ଠିକ୍ଠାକ୍ ଚାଲିଛି। ଆମ ସରପଞ୍ଚ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ସେପଟେ ଗଜପତିର ବୁଲା ବ୍ଲକର ଯିବା ପଞ୍ଚାୟତରେ ଆମେ ପହଞ୍ଚି ଦେଖିଲୁ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଅତ୍ୟନ୍ତ ସ୍ୱଚ୍ଛ ଭାବେ ଏହାକୁ ପ୍ରସ୍ତୁତ କରାଯାଇ ପ୍ୟାକିଂ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚାଇବା ବ୍ୟବସ୍ଥା କରି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଜିଲ୍ଲାର ସମସ୍ତ 149 ପଞ୍ଚାୟତରେ ବର୍ତ୍ତମାନ ଏଭଳି ଖାଦ୍ୟ ରନ୍ଧାଯାଉଛି।
ରାନ୍ଧିଲୁ, ଆମକୁ ସରକାର କହିଛନ୍ତି ଇଏ ମହିଳା ମଣ୍ଡଳୀକୁ ରାନ୍ଧିବା ପାଇଁ ବୋଲି ଦେଇଛନ୍ତି। ଆମେ ରାନ୍ଧିବୁ ବୋଲିକି କହିଛୁ। 113ଟା ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ଯୋଗାଯୋଗ କରୁଛୁ ରାନ୍ଧିକି।
ବଲାଙ୍ଗୀର ସଦର ବ୍ଲକ ମାଧିଆପାଲି ପଞ୍ଚାୟତରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଧବଳେଶ୍ୱର ବାବା ଏସ୍ଏଚ୍ଜି। ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗରିବ ଗୁରୁବାଙ୍କୁ ଦେଉଛନ୍ତି ମହିଳା। ମାଧିଆପାଲିରେ ପ୍ରବାସୀ ଶ୍ରମିକ ତଥା ଅସହାୟଙ୍କୁ ମିଶାଇ 50 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ସରପଞ୍ଚ।
ଆଜି ଆମେ ଏଇ ଗରିବ ଅସହାୟ ଆଉ ବୁଢ଼ା ବୁଢ଼ୀମାନେ ଯେନ୍ ରହିଯାଇଛନ୍, ଯେ ତାର୍ମାନେ ଖଟୁ ବି ଉଠି ନି ପାର୍ବା, ତାହାକୁ ଖାଇବାର୍ ଲାଗି ଦେବାର୍ ଲାଗି, ଯେ ବାହାରୁ ଆଇକରି ଯେ ପଞ୍ଚାୟତରେ ରହିଯାଇଛି ଆମର୍ ମାଧିପାଲିର, ତାହାକେ ଦେବାର୍ ଲାଗି ବି 50 ଜଣଙ୍କର ଆଜି ରନ୍ଧା ଆୟୋଜନ କରିଛୁ।
ଅସହାୟ ବ୍ୟକ୍ତିମାନେ ଅଛନ୍, ଯେମାନେ ଖାଇବାକେ ନାଇଁ ପାଇବାର୍, ସେ ବ୍ୟକ୍ତିମାନଙ୍କୁ, ପୁରୁଷ ମହିଳାମାନଙ୍କୁ ଏଇଟା ଖାଇବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଏଇଟା ଦିଆହେଉଛେ କୋଭିଡ଼-19 ଯେନ୍ ଆମର୍ ଭୂତାଣୁ ଯେନ୍ ପରିପ୍ରେକ୍ଷୀରେ ଯେନ୍ ଇହାଦେ ବର୍ତ୍ତମାନ ଯେନ୍ ଆମର୍ ଲକଡାଉନ୍ ସରକାରଙ୍କ ଦ୍ୱାରା ଲାଗୁ କରାହେଇଛେ, ଏଥିରେ ଏ ଅସହାୟ ଲୋକମାନେ ଖାଇବାର୍କେ ନାଇଁ ପାଇବାର୍ ଯେନ୍, ତାକର୍ ଲାଗି ଏଇଟା ଖାଇବାର ବ୍ୟବସ୍ଥା କରିଛୁ।
ହେଲେ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ପଞ୍ଚାୟତରେ ଗରିବ ଓ ଦିନ ମଜୁରିଆଙ୍କୁ ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କିଛି ଦିନ ଧରି ଏସ୍ଏଚ୍ଜି ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏବେ ବନ୍ଦ କରିଦେଇଛି। ହେଲେ ସବୁଆଡ଼େ କାମ ବନ୍ଦ ରହିଛି ଏବଂ ଦୋକାନ ବଜାର ବି ବନ୍ଦ। ତେଣୁ ରନ୍ଧା ଖାଦ୍ୟ ନ ପାଇ ଅସୁବିଧାରେ ରହୁଛନ୍ତି ଗରିବ।
ଦିନେ ମିଳିଲେ ଦିନେ ନାହିଁ ମୂଲ, ଦିନେ ଖଟିଲେ ଆଉ ଦିନେ ଉପାସ ରହୁଛୁ। ଆଉ କିଏ ଡାକିଲେ ଲୋକମାନେ ଯାଉଛୁ, ନହେଲେ ନାହିଁ, ଘରେ ଉପାସ ହେଇକିନା ରହୁଛୁ ଘରେ।
ଏବେ ତ 2 ଦିନ ହେଲା ଯାଉଛୁ ଏଠିକି ଭାତ ଆଣି।
ଆଉ ଦଉନାହାନ୍ତି?
କେ ଜାଣି ଆଜ୍ଞା, ଆଜି ଦେବେନି।
କେମିତି କ'ଣ ଖାଇବ?
କ'ଣ ଖାଇବୁ, ଯାହା ଥିବ ଝାର ଜଙ୍ଗଲରୁ କ'ଣ ଆଣିଲେ।
ଯେଉଁମାନେ ପୁରା ବେଡ଼ ଶଯ୍ୟା ସେମାନଙ୍କୁ ହିଁ ଦେଇଥିଲୁ। ଆଉ ଜଣେ ମା ଝିଅ, ସେ ତାର ଭତ୍ତା ପାଉନାହାନ୍ତି କିମ୍ବା ରାସନ କାର୍ଡ଼ ପାଉନାହାନ୍ତି, ପାଇନାହାନ୍ତି। ତାଙ୍କୁ ବି ସେ ଜଣଙ୍କ ଭଉଣୀ ଘରେ ଆସିକିରି ରହିଛନ୍ତି, ତ ତାଙ୍କୁ ବି ନିର୍ଦ୍ଧାରଣ କରିଥିଲୁ।
ସମସ୍ତଙ୍କୁ ଖାଦ୍ୟ ମିଳିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଅଧିକାଂଶ ସ୍ଥାନରେ ଆୟୋଜନ ଠିକ୍ଠାକ୍ ଥିବାବେଳେ ମାତ୍ର କେତେକ ସ୍ଥାନରେ ଦେଖାଦେଇଛି ବ୍ୟତିକ୍ରମ।
ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଆଚାର୍ଯ୍ୟ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।